ଜୟ ଜଗନ୍ନାଥ। ମୁଇଁ ବବିତା ଆପଣମାନକେ ସ୍ୱାଗତ କରୁଛେ ବବିତା ସୁନ୍ଦରଗଡ଼ି ବ୍ଲଗ୍ର ଗୋଟେ ଫ୍ରେଶ୍ ଭିଡ଼ିଓ କି। ଆଉ ଦେଖୁନ୍, ଏଇଟା ସକାଳ 6:45। ବାବୁକେ ସ୍କୁଲ ଛାଡ଼ବାର୍ ଲାଗି ଯାଉଛୁ। ଏଇଟା ଆସିଲେ ମୋର ଗ୍ରୁପ୍ ଅଛି, ମିଟିଂ ଅଛି, ସେଥିଲାଗି ଜଲ୍ଦି ଆଜ ସବୁ ଗାଧି ବୁଡ଼ି ପୂଜା ପାଠ ସାରି ରେଡ଼ି ହେଇଗଲନ।
ଦେଖୁନ୍ ଫ୍ରେଣ୍ଡସ୍, ଇଟା 4:30 ବଜାର ଭିଡ଼ିଓ। ସକାଲେ ଆଉ ମୁଇଁ କିଛି ନି କରି। ହେଟା ଯେନ୍ ବାବୁକେ ସ୍କୁଲ ଛାଡ଼ବାର୍ ଲାଗି ଗଲୁ, ହେତ୍କି ବେଲୁ ମୁଇଁ ଦୁକାନେ ରହିଗଲି, କାଁଜେ ଆଜ୍ଞାଙ୍କର ଟିକେ ଅଲଗା ବ୍ୟାଙ୍କନେ କାମ ଥିଲା, ବହୁତ କିଛି କାମ ଥିଲା ବେଲେ ସେ ମୋତେ କହିଲେ, ତମେ ରହ ଆଜ କହିଲେ, ବେଲେ ମୁଇଁ ରହିଗଲି। ଆଉ ଆପଣମାନେ ତ ଦେଖିଛନ୍, କାଲି ବରୁଣ ଯେନ୍ ଗଲେ, ସେ ତ ଆଜ ଆଉ ଆସବାର୍ ନା ନି। 10 ବଜେ ପଲେଇ ଆସିବି କହିଲେ, ଆଉ ନି ଆସି ବେଲେ ସେଥିଲାଗି ମୋତେ ହିଁ ହଇରାଣ ହେବାର୍ ଲାଗି ପଡ଼ୁଛେ କହୁନ୍। ଆଉ ଇଟା ମୁଇଁ ଦୋସା ବନଉଛେଁ କହୁନ୍। ଦୋସା କହିଲେ କାଣା କି ଘରେ ଯେନ୍ ମାନେ ପିଠଉ ଟିକେ ଥିଲା, ବାବୁକେ କହିଲି ଚକେଲ ଖାଇଦେବ, ଟ୍ୟୁସନ୍ ଯିବୁ କହିଲି। ବେଲେ ମୁଇଁ ଚକେଲ ନି ଖାଏ କହେଲା। ବେଲେ ଠିକ୍ ଅଛେ ତେବେ କହିଲେ। ଫେର୍ ଆଲୁ ଦୁଇଟା ସିଝେଇକିନା, ଚନା ଦାଇଲ ବି ନି ଥାଇ ବେଲେ ଯା ଆନବୁ କହିଲି। ଆମେ ଯେନ୍ ରାସନ ଦୁକାନରୁ ଆନସୁଁ ରାନୀ ବଗିଚା, ସେନ୍କେ ଗଲା, ଚନା ଦାଇଲ ଘିନିକିରି ଆନଲା। ବେଲେ ଏଇଟା ମୁଇଁ ତାର୍ ଲାଗି ବନଉଛେଁ ଦୋସା ଆଉ ଚଟନି। ହ୍ୱାଇଟ୍ କଲର୍ର ଯେନ୍ ଚଟନି ବନସି ଚନା ଦାଇଲର, ସେଟା ବନଉଛେଁ କହୁନ୍। ଆଉ ଏଇ ଚଟନିକେ ବେଶୀ ଭଲ୍ ପାଏସି ବାବୁ। ଆଉ ଏଇଟା ତେଲ୍ ଟିକେ ଦେଇକିନା ଜଷ୍ଟ ଟିକେ ଟିକେ ଭାଜିଦେଲି। ଆଉ ମୁଇଁ ଏଇଟାକେ ଗ୍ରାଇଣ୍ଡିଙ୍ଗ କରିଦେବି। ଇଥି ଲେସୁନ୍ ଆଉ କଞ୍ଚା ମିର୍ଚା ଦେଇକିନା କରବି। ନଡ଼ିଆ ଦେସନ୍ ଆଉ କେତେ ଜିନିଷ୍ ଦେସନ୍ କହୁନ୍, କିନ୍ତୁ କିଛି ତ ନିନ, ଜଷ୍ଟ ମାନେ ଘରେ ଯେନ୍ ଜିନିଷ୍ ଅଛେ, ସେଇ ଜିନିଷ୍ରେ ମୁଇଁ ଇଟା ବନଉଛେଁ। କିଛି ମୁଇଁ ଇଟା ରେସିପି ସେୟାର ନି କରବାର୍ ଆପଣମାନକେ। ଏଇଟା ମୁଇଁ ଯେନ୍ଟା କରୁଛେଁ ମୋର୍ ଡେଲି ଇଏରେ, ମୁଇଁ ସେଟା ଆପଣମାନକେ ଦେଖେଇ ଦଉଛେଁ। ଆଉ ଆଜକା ତ ମୁଇଁ ନି ଥେଇ, ରନ୍ଧାବଢ଼ା ମୁଇଁ ନି କରି। ମୋର୍ ମା ରାନ୍ଧିଥିଲା ଗୁବି ଶାଗ୍, ମାଖନ୍ ଶାଗ୍ ଆଉ କାଣା ସୋୟାବିନ୍ ଆଲୁ ତରକାରୀ, ଦାଇଲ କରିଥିଲା ଆଉ ବାବୁ ଲାଗି ଟମାଟର ଖଟା। ହେଟା ତ ଜାଣିଛନ୍ ଆପଣମାନେ ସମସ୍ତେ, ସବୁବେଲେ ବାବୁକେ ଟମାଟର ଖଟା ହିଁ ଦେସି, କିଛି ପରିବା ନି ଖାଏ ବେଲେ। ଆଉ ଏଇଟା ଦେଖୁନ୍, ଆଲୁ ମସଲା ବନଉଛେଁ। ଏଥି ମୁଇଁ ସୋରିଷ ଟିକେ ଫୁଟନ୍ ଦେଇଦେଲି ଆଉ ତାରପରେ ପିଆଜ ଟିକେ ଭାଜିଦେବି। ଇ ଜାଗାରେ ବିଟ୍, ଗାଜର, ବାଦାମ ଛଡ଼େଇଥିଲି ଦେବି କହିକିରି, କିନ୍ତୁ ବାବୁ ମନା କଲା, ମୁଇଁ ନି ଖାଏ, ବାଦାମ ନି ଦେବୁ କହିକିନା। ବେଲେ ମୁଇଁ ବାଦାମ ନି ଦେଲି, ଖାଲି ପିଆଜ ଥି ଗୁଣା ମସଲା ଦେଇକିରି, ବଟା ମସଲା ବି ନି ଦେଇ, ଗୁଣା ମସଲା ଦେଇକିରି ମୁଇଁ ଏଇଟା କଷିଦେବି ଆଲୁକେ। ତାରପରେ ଚକେଲ ବନେଇକିରି ତାର ଉପରେ ଦେଇଦେବି। ଏଟା ହେଇଗଲା ଦୋସା ନର୍ମାଲ କହୁନ୍। ବେଲେ ଆଜ ତ ଆଉ କିଛି ଭିଡ଼ିଓ ନି କରି ମୁଇଁ ଆପଣମାନକେ କହିଲି, ସେଥିଲାଗି ଇଟା ମୁଇଁ କରିଦେସି ଆଉ ଆପଣମାନଙ୍କର ସାଙ୍ଗେ ସେୟାର କରିଦେବି ଆଉ ଟିକେ ଆପଣମାନଙ୍କର ସାଙ୍ଗେ କଥା ହେଇଯିବି କହିଲି। ଆଉ ସେଥିଲାଗି ମୁଇଁ ଇଟା ଏ ଭିଡ଼ିଓଟା ବନାଲି କହୁନ୍। ଦେଖୁନ୍, ହଳଦୀ ଦେଇଦେଲି, ମିର୍ଚା ପାଉଡ଼ର ଟିକେ ଦେଇଦେଲି, ଧନିଆ ପାଉଡ଼ର, ଜିରା ପାଉଡ଼ର, ଗରମ ମସଲା ଆଉ ମିଟ୍ ମସଲା। ବାସ୍ ଏତ୍କି ଥିକେ ମୁଇଁ ମାନେ ଯେନ୍ତା ସେ ଆଲୁ ପରଠା ବି ବନାଲେ ମୁଇଁ ଏତ୍କି ଦେଇକିରି ଏନ୍ତା ବନାସି, କିନ୍ତୁ ଏଥି ପିଆଜ ଟିକେ ବଡ଼ ବଡ଼ କାଟିଛେଁ, ସେଥି ଟିକେ ଛୋଟ ଛୋଟ କାଟ୍ସି। ଏନ୍ତା କରିକିନା ମୁଇଁ ତାକେ ଦେଇଦେବି କହୁନ୍, ବେଲେ ସେ ଖାଇକିନା ଟ୍ୟୁସନ୍ ଯିବା। ତାରପରେ ମୁଇଁ ଭାବୁଥିଲି ଟିକେ ରେଷ୍ଟ କରବି କହିକିନା, ଫିର୍ ଆଜ୍ଞା ଫୋନ୍ କଲେ ଯେ ସେ ଆମେ ଦୁକାନରେ ଲାଇନ୍ ନିଆ ଲଗାଉ। ମୁଇଁ ଆପଣମାନକେ ଆଗରୁ ବି କହିଛେଁ, ଆମେ ସେ ବାଇପାସ୍ର ଦୁକାନ ଛାଡ଼ିକିନା ଆମେ ଟାଉନ୍ ଭିତରେ ଦୁକାନ କରିଛୁଁ। ବେଲେ ସେ ଦୁକାନେ ଲାଇନ୍ ନିଆ ଲଗାଉ, ଚାର୍ଜର୍ ଥି କାମ ଚଲୁଛେ କହୁନ୍। ବେଲେ ଚାର୍ଜ କରବା ଲାଗି ଆଣିଥିଲେ, ସେଟା ଭୁଲିଗଲେ ଆଜ୍ଞା ନେବା ଲାଗି। ବେଲେ ଫେର୍ ମୋତେ ଫୋନ୍ କଲେ। ବେଲେ ଫେର୍ ବାବୁ ଟ୍ୟୁସନ୍ ଗଲା ବେଲେ ନାନୀକେ ଫେର୍ ଟିକେ ହଇରାଣ କଲି। ନାନୀ କହିଲେ ମୋର୍ ଜେଠାନ୍କେ କହୁନ୍, ହଇରାଣ କଲି, ଆସ ନାନୀ, ଟିକେ ମୋତେ ନେଇକିନା ଛାଡ଼ିଦେବ କହିଲି। କାଁଜେ ମୁଇଁ ଗାଡ଼ି ନିହା ଚଲାଏ, 6 ମାସ ନି ହେଲେ ଗାଡ଼ି ନି ଚଲାଏ କହୁଛେ, ମାନେ ଡକ୍ଟର ବି କହିଛନ୍। ବେଲେ ହେଥିଲାଗି। ଆଉ ଦେଖୁନ୍, ଏଥି କସ୍ତୁରୀ ମେଥି ଟିକେ ମୁଇଁ ପକେଇଦେଲି, କାଁଜେ କସ୍ତୁରୀ ମେଥି ଦେଲେ ଟିକେ ଟେଷ୍ଟଟା ଭଲ୍ ଲାଗ୍ସି। ବେଲେ ହେଥିଲାଗି ନାନୀକେ ହଇରାଣ କଲି କହୁନ୍। ବେଲେ ନାନୀ ମୋତେ ନେଇକିନା ଛାଡ଼ଲେ। ଫିର୍ ମୁଇଁ ଆଜ୍ଞା ସାଙ୍ଗେ ରାତି ଫିର୍ 8 ବଜେ ବାବୁକେ ଟ୍ୟୁସନ୍ରୁ ନେଇକିନା ଆସ୍ଲୁ କହୁନ୍। ବେଲେ ଆଜକା କିନି ମୁଇଁ ଟିକେ ଥକି ଯାଇଛେଁ। ବେଲେ ଇଟା ମୁଇଁ ରାତିନ ସବୁ ଏଡ଼ିଟିଂ କରିଦେସି କହୁନ୍। ଆଉ କେନ୍ ଦିନ କେନ୍ତା ରହିଯାଇଥିସି ବେଲେ ମୁଇଁ ସକାଲେ ସେଟାକେ ଏଡ଼ିଟିଂ କରିକିନା ଆପଣମାନଙ୍କର ସାଙ୍ଗେ ସେୟାର କର୍ସି। କିନ୍ତୁ ରାତି କରିଦେଲେ କିନି ନିଜର୍ କାମରେ ବି ଇଏ ହେଇଯିସି, ଫୁର୍ସତ୍ ମିଲିଯିସି କହୁନ୍। ସକାଲୁ ଉଠିଲେ ତ ଟୋଟାଲି ମୋର୍ ଫୁର୍ସତ୍ ନି। ଉଠୁନ୍ କି ଛୁଆର୍ ଖଞ୍ଜା କରବେ, ଇଏ କରବେ। ମୋର୍ ମା ଅଛି ଯେ ସେ ବନ୍ଢା ଚତରା ଖୁରିକିନା ମାଜାମୁଜି କରି ପକାସି। କେନ୍ ଦିନ କେନ୍ତା ରାତି ମାଜି ପକାସୁଁ, ନିଲେ ସକାଲେ। ଆମର୍ ତ ଦୁଆରଟା ଦେଖିଛନ୍ କେଡ଼େ ବଡ଼ା, ବନ୍ଢା ବାର୍ତି ତ ଥକି ଯିସି ପୁରା ମୁଇଁ।
ବେଲେ ସବୁ ମା କରି ପକାସି, ମୁଇଁ ନାସ୍ତା ବନାସି, ଗଧା ବୁଡ଼ା ପୂଜା ପାଠ ସାରବାର୍କେ ମୋର୍ ପୁରା ଠୁକଠୁକିଆ 6:30 ହେସି କହୁଁ। ଆଗ ତ ଲେଟ୍ରେ ଗାଧୁଥିଲି, ବାବୁ ପଲଉଥିଲା ଆଉ ଲେଟ୍ରେ ଗାଧୁଥିଲି, କିନ୍ତୁ ଏଥର କିନି ଇଥି ପିଠା ବନେଇଥିଲି ଆଉ ନି ମାଜି ବେଲେ ତାୱାଟା ଏନ୍ତା ଦିଶୁଛେ, ଇଗ୍ନୋର କରବେ ସେଟାକେ, ମୋର୍ ତାୱାକେ ନି ଦେଖିବେ। ଆଉ ଏଇଟା କିନି ମୋର୍ ପୁରୁଣା ତାୱା ଏ, ଇଥିକେ କିନି ଚକେଲ ବଢ଼ିଆ ଉଲ୍ଟେସି ବେଲେ ମୁଇଁ ଇଥିକେ ବନାସି। ଆଉ ମୁଇଁ ନନଷ୍ଟିକ୍ ତାୱା କିଛି ନି ରଖି କହୁନ୍। ଆଉ ଏଇଟା ଦେଖୁନ୍, ଚଟନି ବନାବାର୍ ଲାଗି ଏଇଟା ଚନା ଦାଲିଟା ଥଣ୍ଡା ହେଇଯାଇଥିଲା ବେଲେ ଇ ଚନା ଦାଲି ଥିକିନି ମୁଇଁ ଏଖେନ୍ ନୁନ୍ ଟିକେ ଦେଇଦେବି ଆଉ ଆମର୍ କାଁ କହେସନ୍ କି କଞ୍ଚା ମିର୍ଚା ଆଉ ଲେସୁନ୍ ଦେଇକିନା ମୁଇଁ ଏଟାକେ ଗ୍ରାଇଣ୍ଡିଙ୍ଗ କରିଦେବି, ହେଇଗଲା ଏଇଟା। ତ ଆପଣମାନେ ବନଉଥିବେ, ମୁଇଁ ଜଷ୍ଟ ନର୍ମାଲ୍ ସବୁ ଏନ୍ତା କରିକିନା ସେ ଛୁଆ ବୁରାବାର କାମ କହୁଁ ଏନ୍ତା କରିଦଉଛେଁ। ଏଇଥି ହିଁ ବାବୁ କେତେ ପସନ୍ଦ କଲା ଆଉ ତିନିଟା ଚାରିଟା ମାନେ ଏନ୍ତା ଚକେଲ ଦୋସା ଖାଇକିନା ଗଲା କହୁଁ। ଆର୍ ରାତି ବି ଏଖେନ୍ ଆଜ୍ଞାକେ ବି ଦେଇଦେଲି ରାତିର୍ ଖାଇବାର୍ ଥି। ରୁଟି ବି ବନେଇଥିଲୁ, କିନ୍ତୁ ଆଲୁ ଥିଲା ନ ବେଲେ ଆଜ୍ଞାଙ୍କର୍ ଲାଗି ବି କରିଦେଲି। ଆଜ୍ଞା ବି ଖାଇଦେଲେ, ଚାରି ପାଞ୍ଚଟା ଛଅଟା ଖାଇଲେ ଆଜ୍ଞା। ଆସୁ ଆମର୍ ଦୁଇଟା ଖାଇଲା ଆଉ ମୁଇଁ ଗୁଟେ ଖାଇଲି। ମୋର୍ ମା ତ ନି ଖାଏ କହେଲା, ସେ ସୁଗର ପେସେଣ୍ଟ, ଆଲୁ ଦେଲେ ସେ ନି ଖାଏ ବେଲେ ସେ ନି ଖାଏ କହେଲା ଆଉ ନି ଖାଇ। ସେନୁ ଦେଖୁନ୍, ଇଟା ମୁଇଁ ଚକେଲ ବନେଇ ପକାଇ। ମୋର୍ ସେ ତେଲ୍ ଦେସି ବ୍ରସ୍ଟା କିନି ମୋର୍ ବାହାରି ଯାଇଛେ କହୁଁ, ତାର୍ ସେ ବ୍ରସ୍ଟା ବାଡ଼ିଟା ଅଲଗା ହେଇଯାଉଛେ, ବ୍ରସ୍ଟା ଅଲଗା ହେଇଯାଉଛେ ବେଲେ ଏଥିର୍ଲାଗି ମୁଇଁ ତାୱାଥି ଜଷ୍ଟ ଏନ୍ତା ଟିକେ କରିଦଉଛେ। ଆଉ ମୁଇଁ ଟିକେ ଚକେଲ ବନେଇଦେବି, ଆଲୁ ଦେଇଦେବି ବେଲେ ତ ହେଇଗଲା ଦୋସା। ଆଉ କେନ୍ତା ଲାଗଲା ମୋର୍ ଦୋସା ଯେ ନର୍ମାଲ୍ ଦୋସା, କମେଣ୍ଟ କରିକିନା କହେବେ। ଆଶା କରୁଛେଁ ଆପଣମାନକେ ମୋର୍ ଭିଡ଼ିଓ ଭଲ୍ ଲାଗ୍ବା। ଭଲ୍ ଲାଗଲେ ଲାଇକ୍, ସେୟାର, କମେଣ୍ଟ କରବେ। ଯେନ୍ମାନେ ବି ନୂଆ ଯୁଡ଼ିଛନ୍ ସେମାନେ ମୋର୍ ଚ୍ୟାନେଲ୍କେ ସବସ୍କ୍ରାଇବ୍ କରବେ ଫ୍ରେଣ୍ଡସ୍, ପ୍ଲିଜ୍। ଆଉ ମୋତେ ଏନ୍ତା ଭଲ୍ ପାଇବାର୍ ଦଉନ୍। ଆପଣମାନଙ୍କର ଭଲ୍ ପାଇବାର୍ ପାଇଲେ ହିଁ ମୁଇଁ ମାନେ କିଛି କରିପାରବି କହୁନ୍। ମୋତେ ଟିକେ ସପୋର୍ଟ କରୁନ୍, ଏଇଟା ହିଁ ମୁଇଁ ଆପଣମାନଙ୍କର୍ନୁ ଆଶା କର୍ସି। ଆଉ ଦେଖୁନ୍, ମୋର୍ ଚକେଲ ରେଡ଼ି। ଆଉ ଟିକେ ପତଲା କରିଥିଲେ ହେଇଥିତା, ବାକି ପିଠଟା ଟିକେ ମୋଟା ଥିଲା ବେଲେ ମୁଇଁ ଆଉ ନି କରିନ ପତଲା କହୁନ୍। ଆଉ ଏନ୍ତାଥି ହିଁ ବନେଇଦେଲି, ଏଥି ହିଁ ଛୁଆ ଖାଇଦେଲା, ଆଜ୍ଞା ଖାଇଦେଲେ, ସବୁ ସରିଗଲା। ଆଉ ମୁଇଁ ଆପଣମାନକେ ଯେନ୍ ମୋର୍ ଘର୍ ଝାରୁଥିଲି ବେଲେ ଭିଡ଼ିଓଟା ନି ଦେଇଥିଲି କି ଆମର୍ ଘରର୍ ଯେନ୍ ବାହାରର୍ ରୁମ୍ଟା ଅଛେ, ମୋର୍ ମା ଯେନ୍ ରୁମ୍ରେ ଶୁଇସି ପୂଜା କରସନ୍, ଦୁଇଟା ତ ରୁମ୍ ଅଛେ, ହେ ରୁମ୍ଟା କିନି ଆମର୍ ପୁଡ଼ିଥିଲା। ଆମର୍ ବାବୁ UKG ପଢ଼ୁଥିଲା ବୋଧେ, କେନ୍ ମସିହା ଯେ ମନେ ନି ପଡ଼ବାର୍। ବେଲେ ସେ ଘରଟା କିନି ପୁରା ପୁଡ଼ି ଯାଇଥିଲା। ପୁଡ଼ିଥିଲା ମାନେ ଏନ୍ତା ପୁଡ଼ିଥିଲା ନି କହନ୍, ମୋର୍ ବିହା ବେଲେ ଯେନ୍ ଫ୍ରିଜ୍ ଦେଇଥିଲେ ସେ ଫ୍ରିଜ୍ ନୁ ହିଁ ନିଆଁ ଲାଗିଥିଲା କହିକିନା ଆମେ ଯେନ୍ଟା ଭାବୁଛୁ କହୁନ୍। ଫ୍ରିଜ୍ଟା ପୁରା ପୁରା ଖୁଖେଲ ହେଇକିନା ପୁଡ଼ି ଯାଇଥିଲା ପୁରା, ଫ୍ରିଜ୍ର କିଛି ନି ଥାଇ। ଫ୍ରିଜ୍ ଭିତରେ ଯେତ୍କି ମୁଇଁ ରଖିଥିଲି ଗୁରସ୍ ଡେକ୍ଚି, ସେ ମୋର୍ କାଣା କାଣା ଥିଲା ସବୁ ଡେକ୍ଚି କରେନୁ ସବୁ ପୁଡ଼ି ଯାଇଥିଲା। ସେଟା ବି କେନ୍ତା ହେଇଥିଲା ଦେଖୁନ୍, ବାବୁକେ ଜଷ୍ଟ ଆମେ ସ୍କୁଲ ଛାଡ଼ିକି ଯାଇଛୁ, ସ୍କୁଲ ଛାଡ଼ିକିନା ଆସିକିନା ମହାଦେବ ପଡ଼ାନେ ଢୁକିଛୁ। ଆଉ ମହାଦେବ ପଡ଼ା ଯେନ୍ତା ଢୁକିଛୁ କି ଆମର୍ କଲୋନୀନୁ ଇ କ୍ୱାର୍ଟର ପାଖେ ଯିଏ ଏଖେନ୍ ନି ରହେବାର୍, ରିଟାୟାର ହେଇଗଲେନ ସାଇଡ଼୍ କ୍ୱାର୍ଟର, ସେମାନେ ଫୋନ୍ କଲେ ଯେ ତମର୍ ଘରୁ ଧୂଆଁ ବାହାରୁଛି କହିକିନା। ବୋଲେ ମୋର୍ ପହଞ୍ଚିବାର ଆଗରୁ ଆଜ୍ଞା ପହଞ୍ଚିଗଲେ। ମୁଇଁ ଜଣକେ ଫେର୍ ଆନି ଛାଡ଼ି କହିଲି, ମାନେ ମୁଇଁ ମହାଦେବ ପଡ଼ାନୁ ହିଁ ଦେଖୁଛେ ଯେ ମାନେ ପୁରା ସେ ଫ୍ୟାକ୍ଟ୍ରିରେ ଯେନ୍ତା ଧୂଆଁ ବାହାରସି କିନି ହେନ୍ତା ପୁରା ଧୂଆଁ ବାହାରୁଥିଲା। ଆଉ ପୁରା ମାନେ ହେତ୍କି ଦୂର ଦିଶୁଥିଲା, ମହାଦେବ ପଡ଼ା ଯାକର ଦିଶୁଥିଲା କହୁନ୍, ସେ ନଦୀ ଯାକର, ନଦୀ ଘାଟ ଯାକର। ବେଲେ ପୁରା ଡରିଗଲୁ ଆମେ, ଆସ୍ଲୁ। ଆମର୍ କିନି ହେତ୍କି ବେଲେ ଆମେ ନୂଆ ଗାଡ଼ି ଯେନ୍ ଅଛେ ଟ୍ରିବର୍, ହେଟା ନି କିଣିଥିଲୁ ନ, ଭିଷ୍ଟାଟା ଥିଲା। ବେଲେ ସେ ଭିଷ୍ଟାକେ ମାନେ ଚାବି ତ ଭିତରେ ଥିଲା, ତାକେ ପୁରା ମାନେ ଘିଚି ଘୁଚାକିନା ବାହାର କଲେ। ଆଉ ଇନେ ହେତ୍କି ବେଲେ କିନି ଇ ଯେନ୍ ଆମର୍ ୱାଟର୍ ସପ୍ଲାଏ ଯେନ୍ ଫିଲ୍ଟର ନି ଅଛି, ହେଟା ବନଉଥିଲା। ବେଲେ ବହୁତ ଲୋକ୍ ଥିଲେ, ସମସ୍ତେ ପୁରା ହେଲ୍ପ କଲେ ବେଲେ ଯାଇକିନା ବାହାରିଲା। ତାପରେ ଆମେ ତ ପୁରା କେନ୍ତା ହେଇଯାଇଥିଲୁ ଭଲଗା, ଖାଲି ଗୁଟେ ରୁମ୍ରେ ହିଁ ନିଆଁଟା ଜଲୁଥିଲା ଆଉ ଆମର୍ ବେଡ଼ରୁମ୍କେ କି କିଚେନ୍ ଆଡ଼େ ନି ଯାଇଥିଲା ନ। ଆଉ ହେଦିନ ଯେ ମୁଇଁ କେତେ ସୁନ୍ଦର ବଢ଼ିଆ ମଗଶିର ମାସ ଥିଲା, ଗୁରୁବାର ଦିନ ମହାଲକ୍ଷ୍ମୀ ବସେଇଥିଲି ଆଉ ଶୁକ୍ରବାର ଦିନ ଏଇ ଘଟଣା ହେଇଛେ। ବେଲେ ସେଦିନୁ କିନି ଡରି ଯାଇଛୁ, ହେଥିଲାଗି ଆମେ ଘରୁ କାହିଁ ଗଲେ କେନ୍ ସବୁ ବନ୍ଦ କରିଦେସୁଁ। ତାପରେ ଏନ୍ତା କହୁଁ ମାନେ ମୋର୍ ସାଙ୍ଗେ କିନି ଏତ୍କି ଘଟଣା ଘଟୁଛେ, ଏତ୍କି ଇଏ ହଉଛେ, ମୁଇଁ ଏତ୍କି ସଂଘର୍ଷ କରୁଛେଁ ଯେ ନି କହୁଁ। କେନ୍ ଦିନେ ବି ମାନେ କାଁ କହିବି, ଅଛନ୍ ମୋର୍ ହେନ୍ତା, ସେମାନଙ୍କର୍ କଥା ବି ମୁଇଁ କହେବି ଦିନେ ଆପଣମାନକେ। ସେମାନେ କିନି ସେଗୁରା ହିଁ ଷ୍ଟ୍ରଗଲ୍ ମାନେ ଜାନିଛନ୍ କି ମୁଇଁ କେତେ ଷ୍ଟ୍ରଗଲ୍ କରୁଛେଁ କହିକିନା। ଆଉ ଦେଖୁନ୍, ଇଟା କିନି ମୁଇଁ ଚଟଣିଟା ପରଝି ଦଉଛେଁ, ସୁର୍ଷୋ ଫୁଟେନ୍, ମିର୍ଚା ଆଉ କାଁ କହିବି, ମିର୍ସିଙ୍ଗା ପତର୍ ଥି। କାଁ କରବି କହୁନ୍, ମୋର୍ ଫ୍ରେଣ୍ଡ ସାର୍କିଲ୍ ବି ବହୁତ ବଢ଼ିଆ ଥିଲା, କିନ୍ତୁ ଟିକେ ଟିକେ ଇଏ ଲାଗିର୍ ବୋଲି ସେଟା ବି ଗଲା, ସବୁ ଗଲା କହୁନ୍। ମାନେ ମୋର୍ କିସ୍ମତ, ମୋର୍ ଆଉ ଆଜ୍ଞାର କିସ୍ମତ ଖରାପ ଏ କି କାଣା ଏ ଯେ ସେ ଭଗବାନ ହିଁ ଜାନବେ କି ଆମର୍ କାଣା କହେବି ଆଉ କହୁନ୍, କହେବା ଲାଗି ସେଟା ଭାଷା ନି ନା। ମାନେ ଆମେ ଦୁଇ ଜଣ ଏତ୍କି ଷ୍ଟ୍ରଗଲ୍ କରୁଛୁଁ ଯେ ମୁସ୍କିଲ୍ ଏ। ସମସ୍ତ ପ୍ରାୟ ଲୋକ୍ କହି ପକାସନ୍, ମାନେ ଦୁଇ ଜଣ ବହୁତ ଷ୍ଟ୍ରଗଲ୍ କରୁଛନ୍ କହିକିନା। ଦେଖୁଁ, କାଁ କହେବି, କାଣା କହେବି ଆଉ କହୁନ୍। କେନ୍ ଦିନ ମୁଇଁ ଇ ବିଷୟରେ ଗୋଟେ ମୁଇଁ ଭିଡ଼ିଓ ବନାବି ଆଉ ଆପଣମାନଙ୍କର ସାଙ୍ଗେ ସେୟାର କରବି। ଦେଖୁନ୍, ବେମାର ଦୁଃଖ ତ ପିଛା ନି ଛାଡ଼ବାର୍। ଇଆଡ଼େ ମାନେ ଯେନ୍ କାମ କଲେ ବି କେନି କାମରେ ସକ୍ସେସ୍ ନି ହେବାର୍, ଏଇ ଟାଇପ୍ର। ଆଉ ଇଟା ଦେଖୁନ୍, ଦୋସା ଆଉ ଚଟନି ବନିଗଲା ରେଡ଼ି। ଆଉ ବାବୁକେ ଏଖେନ୍ ଦେଇଦେବି, ସେ ଖାଏବା ଆଉ ତାର୍ ଟ୍ୟୁସନ୍ ଯିବା। ଆଉ କାଣା କହେବି, ମାନେ ମୁଇଁ ଇ ବିଷୟରେ ଆପଣମାନଙ୍କର ସାଙ୍ଗେ କେବେ ଗୋଟେ କଥା ହେବି, ଭିଡ଼ିଓ ବନାବି, ହେଦିନ ମୁଇଁ ବସିକିନା କଥା ହେବି ଆପଣମାନଙ୍କର ସାଙ୍ଗେ। ଆଉ ଦେଖୁନ୍, ଏଇଟା କିନି ଏସିକେ ପୁରା ଫୁଲ୍ ଚଲେଇ ଦେସି ଆଉ ଶୁଇସି ଯେ ଗଲା, କମଲ କୁମଲା ସବୁ ଢାପି ହେଇକିରି। ଆଉ ଏଇଟା ସବୁ କମଲ ଗୁରା ଗଦେଇ ଦେଇଛେ ଦେଖୁନ୍। ଆଉ ଏତ୍କିରେ ରହିଲି। ଲଭ୍ you all, ଜୟ ଜଗନ୍ନାଥ, ଫିର୍ ଦେଖା ହେମା।